ହାଏ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତିର ଖବର ନେଇ ଆସିଛି, ଯେଉଁଟାକି ଆପଣ ଜିଲ୍ଲା କୋର୍ଟରେ ନିଯୁକ୍ତି ପାଇବାର ସୁଯୋଗ। ଯଦି ଆପଣମାନେ ଜିଲ୍ଲା କୋର୍ଟରେ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି, ସେଥିରେ ଆପଣଙ୍କୁ LDC, lower division clerk, peon ଏବଂ ଡ୍ରାଇଭର ପଦବୀ ପାଇଁ ନିଯୁକ୍ତି ରହିଛି। ତେଣୁ ଆପଣମାନେ ବହୁତ ଭଲ ସୁଯୋଗ ରହିଛି ଯଦି ପାଇବାକୁ ଚାହୁଁଛନ୍ତି। ଯଦି ଆପଣ ଯୋଗ୍ୟତା ଅତିକ୍ରମରେ ଅଷ୍ଟମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଅଷ୍ଟମ ସହିତ ଆପଣ ଯଦି +2 କରୁଛନ୍ତି, ଆବେଦନ କରିପାରିବେ। ଏନି ଡିଗ୍ରୀ, କୌଣସି ଡିଗ୍ରୀ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଆବେଦନ କରିପାରିବେ, କିମ୍ବା ITI କରିଥିଲେ ମଧ୍ୟ ଆବେଦନ କରିପାରିବେ। କାହିଁକିନା ଏଥିରେ ବିଭିନ୍ନ ପ୍ରକାର ପଦବୀ ରହିଛି। ତେଣୁ ଆପଣମାନେ ଯୋଗ୍ୟତା ଅନୁସାରେ ଆପଣ ପଦବୀ ଚୟନ କରିପାରିବେ। ବୟସ ସୀମା ଯଦି କହିବା, 18ରୁ ରହିବ 33 ବର୍ଷ। ଯଦି ଆପଣଙ୍କର ବୟସ 18ରୁ ଅଧିକ ଏବଂ 33ରୁ କମ୍, ତାହେଲେ ଆପଣମାନେ ଏ ଜବ୍ଟି ପାଇଁ ଆବେଦନ କରିପାରିବେ। ଶେଷ ତାରିଖ କଥା ଯଦି କହିବା, ଶେଷ ତାରିଖ ଆପଣଙ୍କର ରହିବ 20/4/2020, ଯେଉଁଟାକି ଆପଣଙ୍କର 20 ଏପ୍ରିଲ ରହିବ ଆପଣଙ୍କର ଆବେଦନ କରିବାର ଶେଷ ତାରିଖ। ତା ପୂର୍ବରୁ ଆପଣ ଆବେଦନ କରିବାକୁ ପଡ଼ିବ। ଯେଉଁମାନେ ଚାହୁଁଛନ୍ତି ଏଇ ଜବ୍ଟିକୁ ଆବେଦନ କରିବା ପାଇଁ, ସେମାନେ ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଡିଟେଲ୍ ଜିନିଷ ବୁଝିପାରିବେ ଏବଂ ଜବ୍ଟି ଆବେଦନ କରିପାରିବେ। ଆଉ ଗୋଟେ କଥା କହି ରଖିବି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କାହିଁକିନା ଆମେ ଏଇଭଳି ପ୍ରତିଦିନ ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍ ଆଣିଥାଉ। କାହିଁ ଆମେ ଜବ୍ ଅପଡ଼େଟ୍ ଅପଲୋଡ଼ କରିବା ଦ୍ୱାରା ଆପଣମାନେ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଲାଇକ୍ ବଟନ୍କୁ ପ୍ରେସ୍ କଲା ପରେ ଆପଣମାନେ ଯେତେ ଆପଣଙ୍କ ସାଙ୍ଗସାଥି ଅଛନ୍ତି, ଆପଣମାନେ ଏ ଭିଡ଼ିଓଟିକୁ ସବୁ ପିଲାମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ଭିଡ଼ିଓ ଏଇ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଯେଉଁମାନେ ବି ଚାହୁଁଛନ୍ତି ଏଇ ଜବ୍ରେ ସୁଯୋଗ ଗୋଟେ ପାଇବା ପାଇଁ, ସେମାନେ ମଧ୍ୟ ପାଇପାରିବେ। ଆଉ ଏବେ ଡେରି ନକରି ଆପଣମାନେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଯେକୌଣସି ଗ୍ରୁପ୍ ଅଛି ଆପଣଙ୍କର, ହ୍ୱାଟ୍ସଆପ୍ ହେଉ, ଟେଲିଗ୍ରାମ ହେଉ କିମ୍ବା ଫେସବୁକ୍ ଗ୍ରୁପ୍ ହେଉ, ଯେକୌଣସି ଗ୍ରୁପ୍ରେ ଆପଣ ଅଛନ୍ତି, ସେ ଗ୍ରୁପ୍ରେ ସବୁ ପିଲାମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ମଧ୍ୟ ଉପକୃତ ହୋଇପାରିବେ। ଚାଲନ୍ତୁ, ଆମେ ଡେରି ନକରି ଡିଟେଲ୍ସ ଏ ଜବ୍ ବିଷୟରେ ଜାଣିବା। ମୁଁ ଆପଣଙ୍କୁ ଅଲରେଡ଼ି ତା'ର ପଦବୀ ବିଷୟରେ କହିଦେଇଛି, କ'ଣ କ'ଣ ପଦବୀ ରହିଛି। ତାପରେ ଆପଣ ଦେଖିବେ ଯେଉଁଟାକି କ୍ୟାଣ୍ଡିଡେଟ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଯଦି ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ କଥା ଦେଖିବେ, ତାହେଲେ ଆପଣ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଦରକାର, କିମ୍ବା 12 ପାସ୍ କରିଥିବା ଦରକାର, କିମ୍ବା ITI pass କରିଥିବା ଦରକାର, କିମ୍ବା ଏନି ଡିଗ୍ରୀ ପାସ୍ କରିଥିବା ଦରକାର, କିମ୍ବା କୌଣସି ୟାର ଇକ୍ୱିଭାଲେଣ୍ଟ ରେକଗ୍ନାଇଜ୍ ବୋର୍ଡ଼ କିମ୍ବା ୟୁନିଭର୍ସିଟିରେ ଆପଣ କ୍ୱାଲିଫାଏ କରିଥିବା ଦରକାର। ତାପରେ ବୟସ ସୀମା କଥା ଯଦି କହିବା, ରହିବ ଆପଣଙ୍କର ବୟସ ସୀମା ରହିବ 18ରୁ 33 ବର୍ଷ ରହିବ ବୟସ ସୀମା। Upper relaxation for government rule, ଯେଉଁଟାକି ଅପର ରିଲାକ୍ସେସନ୍ ଅଛି, ଯେଉଁମାନଙ୍କର SC ST ସେମାନଙ୍କ 5 ଇୟର୍ ରିଲାକ୍ସେସନ୍, OBC ମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍, PW ମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍, ଏଇଭଳି ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ରହିଛି। କାହିଁକିନା ଏଇଟା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିସାବରେ ଆପଣ ଜବ୍ଟି ପାଇବେ। ଯେଉଁଟା ଦେଖିପାରୁଥିବେ ଆପଣଙ୍କର ରହୁଛି ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ କୋନସା ରିକ୍ରୁଟମେଣ୍ଟ ନୋଟିଫିକେସନ୍, ଯେଉଁଟା ଆପଣଙ୍କର କୋନସା କୋର୍ଟରେ ଆପଣଙ୍କର ନିଯୁକ୍ତି ରହିବ, ଯେଉଁଟାକି ଆପଣଙ୍କର ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ହିସାବରେ ଆପଣ ପୋଷ୍ଟିଂ ପାଇବେ। ଯେଉଁଥିରେ ଆପଣମାନଙ୍କ ପାଇଁ ଅଛି କୋର୍ଟର ଷ୍ଟେନୋ ରହିଛି, UDC ରହିଛି, ପେସ୍କାର ରହିଛି, LDC ରହିଛି, ଡ୍ରାଇଭର ରହିଛି ଏବଂ ପ୍ରୋସେସ୍ ସର୍ଭର ରହିଛି, ଅଫିସ୍ ପିଅନ ଭ୍ୟାକେନ୍ସି ମଧ୍ୟ ଏଥିରେ ରହିଛି। ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଆପଣମାନେ ଡାଇରେକ୍ଟ ଏହାର ସବୁ PDF ପଢ଼ିବେ। ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ପଢ଼ିଲା ପରେ କେମିତି କ'ଣ ଆବେଦନ କରିବାକୁ ପଡ଼ିବ, ମୁଁ ମଧ୍ୟ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଦେଖିବା, ରହୁଛି ଆପଣଙ୍କର 12 ମାର୍ଚ୍ଚରୁ ଆପଣଙ୍କ ଷ୍ଟାର୍ଟିଂ ହେଇଯାଇଛି, ଶେଷ ରହିବ 20 ଏପ୍ରିଲ ରହିବ ଆପଣଙ୍କର ଶେଷ ତାରିଖ। 20 ଏପ୍ରିଲ ପୂର୍ବରୁ ଆପଣ ଆବେଦନ କରିପାରୁଥିବା ଦରକାର। ଆପ୍ଲିକେସନ୍ ଫି କଥା ଯଦି କହିବା, 400 ଟଙ୍କା ରହିବ ଆପ୍ଲିକେସନ୍ ଫି। ଯେଉଁମାନେ ଜେନେରାଲ ଆଉ OBC ପିଲାମାନଙ୍କ ପାଇଁ ରହିବ 400 ଟଙ୍କା ଆପ୍ଲିକେସନ୍ ଫି, SC ST ମାନଙ୍କ ପାଇଁ ରହିବ 200 ଟଙ୍କା ଆପ୍ଲିକେସନ୍ ଫି। ବୁଝିହେଲା? ଯେଉଁଟାକି ଆପଣ ଅଫଲାଇନ୍ ମାଧ୍ୟମରେ ଆପଣ କ'ଣ କରିବେ ନା ଏ ଫର୍ମଟାକୁ ପକାଇବାକୁ ପଡ଼ିବ। ପେ ସ୍କେଲ୍ କଥା ଯଦି କହିବା, ଆପଣଙ୍କର ରହିବ ବହୁତ ଭଲ ପେ ସ୍କେଲ୍ ରହିବ, ଯେଉଁମାନେ କି ଆପଣଙ୍କର ରହୁଛି stenographer, UDC, ପେସ୍କାର, LDC cum computer operator, driver, process server, office peon, ଏଙ୍କ ପାଇଁ ପେ ସ୍କେଲ୍ ରହିବ 5200ରୁ 20,200 ରହିବ ପେ ସ୍କେଲ୍। ଏବଂ ଏଇ ଯେଉଁ ପଦବୀ ଗୁଡ଼ିକ ଆପଣଙ୍କର ରହୁଛି, ଗ୍ରୁପ୍ ବିର ରହିବ 5200ରୁ 20,200 ରହିବ ଆପଣଙ୍କର ପେ ସ୍କେଲ୍। ସେଇ ହିସାବରେ ସି ମଧ୍ୟ ସେଇଭଳିଆ ଆପଣଙ୍କର ରହିବ ପେ ସ୍କେଲ୍। କେମିତି କ'ଣ ଆବେଦନ କରିବେ? ଯେଉଁଟାକି ଆପଣ ଅଫଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଆପଣ ଏଇଟା ପୋଷ୍ଟିଂ ରହିବ ଆପଣଙ୍କର ଅରୁଣାଚଳ ପ୍ରଦେଶରେ ଆପଣଙ୍କର ପୋଷ୍ଟିଂ ରହିବ, ଯେଉଁଟାକି ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ଦିଆଯାଇଛି, Office of the District Session Judge, Khonsa, New Judicial Court Complex, Khonsa। କାହିଁକିନା ଏଇଟା ଆପଣଙ୍କର ଅଲ୍ ଇଣ୍ଡିଆ ବେସିସ୍ରେ ଜବ୍ଟି ରହୁଛି, ତେଣୁ ଆପଣଙ୍କର ଅରୁଣାଚଳ ପ୍ରଦେଶରେ ଏଇଟା ରହିବ ଆପଣଙ୍କର ପୋଷ୍ଟିଂ। କେମିତି କ'ଣ ଆବେଦନ କରିବେ ନା, ଆପଣମାନଙ୍କୁ ମୁଁ ଲିଙ୍କରେ ଆପଣଙ୍କୁ ଡିଟେଲ୍ସ ବୁଝେଇଦେଲି। ଆପଣ ସେଇ ଯେଉଁ ପିଡିଏଫ୍ଟାକୁ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ସେଟାକୁ ଫାଷ୍ଟ ଡାଉନଲୋଡ଼୍ କରିବେ। ତା ଦ୍ୱାରା ପେଜ୍ ଗୋଟେ ବାହାରିବ, ଯେଉଁ ପେଜ୍ଟାକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସେ ପେଜ୍ଟା ବାହାରିବ, ପେଜ୍ଟାରେ ଆପଣ ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ତାକୁ ପୋଷ୍ଟାଲ ମାଧ୍ୟମରେ ପଠାଇଦେବେ, ଯେଉଁଟାକି ଆପଣ ସିଲେକ୍ସନ୍ ପ୍ରୋସେସ୍ ରହିବ। ଫାଷ୍ଟ ଆପଣ ରହିବ ରିଟିନ୍ ଟେଷ୍ଟ, ତାପରେ ରହିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ତାପରେ ରହିବ ଭାଇବା ଭୋସ। ଏଇ ତିନିଟା ପର୍ଯ୍ୟାୟରେ ଆପଣଙ୍କର ରହିବ ସିଲେକ୍ସନ୍ ପ୍ରୋସେସ୍। ଯେଉଁମାନେ ଚୟନ ହେବେ, ସେମାନେ ଏ ଜବ୍ଟି ପାଇପାରିବେ। ଏଇ ଥିଲା ଆପଣଙ୍କ ଡିଟେଲ୍ସ ଜବ୍ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, କାହିଁକିନା ଆପଣଙ୍କ ଗୋଟେ ଗୋଟେ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ। ଆପଣ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ତେଣୁ ପ୍ଲିଜ୍ ଏବେ ବି ଲାଇକ୍ କରିଦିଅନ୍ତୁ। ଲାଇକ୍ ଦ୍ୱାରା ଆମକୁ ମୋଟିଭେସନ୍ ମିଳେ, ଆମେ ପ୍ରତିଦିନ ଆପଣମାନଙ୍କ ପାଇଁ ଏଇରକମ ଜବ୍ ଅପଡ଼େଟ୍ ଆଣିଦେବା ପାଇଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।